ଯନ୍ତ୍ରଣାର କଷ୍ଟକୁ କେବେ ଭୋଗିଛ ସାଗର? ଯଦି ନ ଭୋଗିଛ ତାହେଲେ ମତେ ଦେଖ, ବୁଝିବାକୁ ଚେଷ୍ଟା କର ତମେ। ଅଭିଶାପ ଯନ୍ତ୍ରଣା କେତେ ଯେ କଷ୍ଟ, କେତେ ଭୟଙ୍କର, ତମେ ନିଜେ ବୁଝିପାରିବ ତମେ।
ଠିକ ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ତମ ବିନା ମୁଁ କେମିତି ବଞ୍ଚିଛି କେବେ ବୁଝେଇବାକୁ ଚେଷ୍ଟା କରିଛ? ଆଜିକାଲି ତମେ କଲେଜ ଆସୁନ, କଲ୍ କଲେ ରିସିଭ୍ କରୁନ କି ମେସେଜ କଲେ ରିପ୍ଲାଏ ବି ଦଉନ। ଏ ଦୀପା, ତମେ କ'ଣ ସତରେ ମତେ ଭୁଲି ଯାଇଛ?
ହଁ, ମୁଁ ତମକୁ ଭୁଲି ଯାଇଛି। ମୁଁ ବି ଠିକ ସେୟା ଚାହୁଁଛି, ତମେ ବି ମତେ ଭୁଲି ଯାଅ।
କେମିତି ଭୁଲିବି ଦୀପା, କେମିତି ଭୁଲିବି? ପ୍ରେମର ରାସ୍ତା କେବଳ ଆଗକୁ ଆଗକୁ, ଆଉ ଥରେ ଯଦି ସେ ପ୍ରେମର ଯଦି କିଏ ପାଦ ଦେଇଦେଲା ଆଉ ପଛକୁ ଫେରି ହୁଏ ନା ଦୀପା, ଆଉ ପଛକୁ ଫେରି ହୁଏ ନା।
ହେଲେ ମୋ ଜୀବନର ରାସ୍ତା ଫୁଲର ବିଛଣା ନୁହେଁ ସାଗର, ସପ୍ତଫେଣି କଣ୍ଟାର ରାସ୍ତା, ଆଉ ଯୋଉ କଣ୍ଟାରେ ଚାଲିବ ଅସମ୍ଭବ।
ଆରେ କୋଉଟା ଅସମ୍ଭବ ଦୀପା? ସମସ୍ତେ ଜାଣିଥିଲେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ବହୁତ ଅସମ୍ଭବ, ହେଲେ ପ୍ରଭୁ ରାମଚନ୍ଦ୍ର ନିଜର ପ୍ରିୟ ପତ୍ନୀ ମାତା ସୀତାଙ୍କ ପାଇଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ। ଏ ଦୀପା, ଏ ପୃଥିବୀର ସବୁଠାରୁ ଅମେଘ ଶକ୍ତି ହେଉଛି ପ୍ରେମ, ଆଉ ସେଇ ପ୍ରେମରେ ପରା ମୁଁ ଦୀକ୍ଷିତ ହେଇସାରିଛି।
ହେଲେ ମୁଁ ଚାହୁଁଛି ତମେ ମତେ ଭୁଲି ଯାଅ, ଭୁଲି ଯାଅ ତମେ।
କେମିତି ଭୁଲିବି, କେମିତି ଭୁଲିଯିବି ଦୀପା? ତମେ ପରା ମୋ ଶବ୍ଦକୋଷର ଏମିତି ଏକ ଶବ୍ଦ ଯେ ନା ତମକୁ ଭୁଲି ପାରୁଛି ନା ତମକୁ ବୁଝି ପାରୁଛି। ତମେ ମୋ ବହିର ଏମିତି ଏକ ପୃଷ୍ଠା ଯେ ନା ତମକୁ ପଢ଼ି ପାରୁଛି ନା ତମକୁ ଚିରି ପାରୁଛି। ଏ ଦୀପା, ରାତି ରାତି ଅନିଦ୍ରା ହେବା ପରେ ମୁଁ ଯୋଉ ପାଠ ପଢୁଛି ସେଇ ପାଠ ପଢ଼ି ନଥିବା ତମେ ହଉଛ ସେଇ ଅସରନ୍ତି ଗପ।
ଏମିତିକା ଗୋଟେ ଗପ, ତୁ ଏମିତିକା ଗୋଟେ ଗପ, ନ ପଢ଼ିଲେ ଥରେ ତତେ ତ ପ୍ରେମରେ, ନ ପଢ଼ିଲେ ଥରେ ତତେ ତ ପ୍ରେମରେ ମନେ ମନେ ଲାଗେ ପାପ।
ଏମିତିକା ଗୋଟେ ଦୀପ, ଏମିତିକା ଗୋଟେ ଦୀପ, ନ ଜାଳିଲେ ଥରେ ହୃଦୟ।
ଗପ।
ଏମିତିକା ଗୋଟେ ଦୀପ।
ଫୁଲର ପସରା ଧରି ଆସୁଲ ଫଗୁଣ, ସେଦିନ ତ ଘରେ ହବ ରଙ୍ଗର ମେଲଣ।
କେବେ କହ ମୋ ମଥାରେ ସିନ୍ଦୁର ତୁ ଦବୁ, କେବେ କହ ତୋ ଘରକୁ ବୋହୂ କରି ନବୁ।
ଫୁଲର ପସରା ଧରି ଆସୁଲ ଫଗୁଣ, ସେଦିନ ତ ଘରେ।